ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୀ ଆଜିର ଏଇ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଦିନ ତ ଆସିଗଲା, ବହୁତ ଖରା ହେଉଛି, ସେଥିପାଇଁ ଅନେଇ ବି ହେଉନି। ତ ଦେଖାଉଛି ଆପଣଙ୍କୁ ଗୋଟେ ଜିନିଷ।
ଦେଖନ୍ତୁ, ଆମ ଗଛରେ କେତେ ଆମ୍ବ ହେଇଛି। ଜୁମ୍ କରିକି ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଆମ୍ବ ହେଇଛି। ଆଉ ଆପଣମାନଙ୍କ ଗଛରେ ଆମ୍ବ ହେଇଛି କି ନାହିଁ, ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଏବେ ଦେଖନ୍ତୁ, ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବାବା କାମକୁ ଯାଇ ଗୋଟେ ଘିକୁଆଁରୀ ଗଛ ଆଣିଥିଲେ, ତ ତାକୁ ଲଗେଇଥିଲେ ଛାତ ଉପରେ। କେତେ ଭଲ ଦେଖାଯାଉଛି ଖରାକୁ ନା।
ହେଲା ଆମ ସାନ ଜେଜେଙ୍କ ଗଛ। ଦେଖନ୍ତୁ, ସାନ ମାନେ ସାନ ଜେଜେ ଲଗେଇଥିଲେ, ସେଥିପାଇଁ ସାନ ଜେଜେଙ୍କ ଗଛ। ଦେଖନ୍ତୁ।
ପ୍ରିଆଂଶୁ ଆଉ ତା ବାବା, ମୁଁ ଯାଇଥିଲୁ ଆମ ଘରକୁ। ତ ଏବେ ପ୍ରାୟ 8ଟା ଟାଇମ୍ ବାଜିଛି। ଆମେ ପହଞ୍ଚିଥିଲୁ, କାହିଁକି ନା ଗାଁରେ ମେଳନ ଥିଲା, ସେଥିପାଇଁ। ପହଞ୍ଚୁ ପହଞ୍ଚୁ ଆମେ ହନୁମାନଙ୍କୁ ଦର୍ଶନ କରିଥିଲୁ। ଆଉ ମାନେ ଗାଁର ଭେଟି ପାଇଁ ଆସିଥିଲେ ସେ। ହନୁମାନଙ୍କୁ ଦେଖି ଦ୍ୱିପହରେ ଶୋଇ ରାତି 10ଟା ବେଳେ ଆମେ ବାହାରି ଯାଇଥିଲୁ ଗାଁ ମେଳନ ଦେଖିବାକୁ। ମୁଁ, ମୋ ଭଉଣୀ ଆଉ ମୋ ପୁତୁରା ବୋଉ ଆଉ ମୋ ବୋଉ ଯାଇଥିଲୁ। ମୁଁ ଏବେ ପାର୍ଟ ପାର୍ଟ କରି ଯାତ୍ରାକୁ ଦେଖାଉଛି ଆପଣମାନଙ୍କୁ। ତ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କହିବେ କମେଣ୍ଟ ବକ୍ସରେ।
ଦେଇଛୁ ମାଟିରେ ବାଣ୍ଟି।
ଯାତ୍ରା ମଝିରେ ମାମୁନୁ କ'ଣ କରୁଛି ଦେଖନ୍ତୁ। ଯାତ୍ରାର ରେକର୍ଡ଼ ଡ୍ୟାନ୍ସ ଦେଖି ଆମେ ପଳେଇ ଆସିଥିଲୁ, କାରଣ ପ୍ରିଆଂଶୁ କାନ୍ଦିଲା। ସେଥିପାଇଁ ଗୋଟେ ଆଇସ୍କ୍ରିମ୍ ଖାଇ ବାହାରି ଆସିଥିଲୁ ଘରକୁ।
ଆମେ ଏବେ ବାହାରିଲୁ ଆମେ ଘରକୁ ଯିବା ପାଇଁ। ତ ବାବୁନି, ଜୟ ଜଗନ୍ନାଥ କହିଦେ। ଚୁନାର।
ଆମେ ଘରକୁ ଆସିଲା ବେଳେ ତା ଅଜା ଆଈ ପ୍ରିଆଂଶୁକୁ ବହୁତ ଗେଲ କରୁଥିଲେ। ତାକୁ ଦେଖି ମୋ ଆଖିରେ ଲୁହ ଆସିଗଲା। ତ ଦେଖନ୍ତୁ, ସେ ଅଜା ନାତି କ'ଣ ହଉଛନ୍ତି।
ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।